ତ ଆଜି ହେଉଛି ଘରେ ଶେଷ ଦିନ। ଆମେ ଆଜି ବାହାରୁଛୁ ଯିବା ପାଇଁ କଟକ। ଆଉ ଖୁସି ଲାଗୁଛି, ଖୁସି ଲାଗୁନି, ଦୁଃଖ ଲାଗୁଛି। ଏତେ ଦିନ ରହିଲା ପରେ, ବହୁତ ଦିନ ଏଇଥର ରହିଗଲୁ 2 ମାସ ପରେ, ସେଥିପାଇଁ ଏଥର ଯିବାକୁ ଇଚ୍ଛା ହଉନି। କ'ଣ କରିବା, ଯିବାକୁ ତ ପଡ଼ିବ। ଆଉ ଗୋଟେ ଛୁଆ କାନ୍ଦୁଛି। ଆସିଲୁ, ଆସେ ଆସେ ଆସେ। ଗୋଟେ ଛୁଆ କାନ୍ଦୁଛି ଆମ ସହିତ ଯିବା ପାଇଁ, କିନ୍ତୁ ମୁଁ ଯେମିତି ଛୋଟବେଳେ କାନ୍ଦୁଥିଲି ସବୁଆଡ଼େ ଯିବା ପାଇଁ, ସେ ସେମିତି କାନ୍ଦୁଛି। କିନ୍ତୁ ତାକୁ ଆମେ ନେବୁନି, କାହିଁକିନା ସେ ରହିବନି, ଯିବ ଆସିବ କହୁଛି। ଯାଇକି କ'ଣ ପାଇଁ ଆସିବ ଏତେ ବାଟ ହଇରାଣ ହେଇକି? ତାକୁ ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ସେ କେମିତି କାନ୍ଦୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଛୁଆଟି ଯିବ ବୋଲି କାନ୍ଦୁଥିଲା, କିନ୍ତୁ ତାକୁ ଆମେ ନବୁନି। ଆଉ ଯିଏ କାନ୍ଦୁନି ଆମେ ତାକୁ ନବୁ।
ମୁଁ ତାହେଲେ କାନ୍ଦୁନି, ମତେ
ତୁ ଆଗୁଆ କାନ୍ଦି ଦେଇଛୁ, ଆଉ ହବନି। ଆଉ ଆମେ ତତେ ନବୁନି। ଆମେ ଚେମେଣି କାନ୍ଦୁନି, ସେ ତାକୁ ଆମେ ନବୁ।
ଆକ୍ଚୁଆଲି ମୁଁ ସତରେ କାନ୍ଦୁଛି। ଆଉ ନା, ମୁଁ କାନ୍ଦୁନି, କିନ୍ତୁ ମତେ ନଉନାହାନ୍ତି।
ସେ ତ ବହୁତ ଖୁସି କହିଲା, ମାନେ କହିଲେ ଗୋଟେ ଗ୍ରହ ଗଲେ, ଗୋଟେ କାଳ ଗଲେ ଏଇଠୁ, ଯାହା ହଉ, ମାଇ ଗଡ୍, କେତେ ଟେନସନ୍ ଦଉଥିଲେ, ଗୋଟେ ଗୋଟେ କାଳ ପଳେଇଲେ, ଏଇଭଳିଆ କଥାବାର୍ତ୍ତା କହୁଛି ସେ।
ନା ନା, ମୁଁ ସତରେ ଏମିତି ମୁଁ କହୁନି। ମତେ ବହୁତ ଦୁଃଖ ଲାଗୁଛି। ଏମାନେ ଏଇ ଯିବ ଭାରି ବୋଲି ବେଶୀ ଦୁଃଖ ଲାଗୁଛି।
ତା ମାନେ ମୁଁ ଯିବି ବୋଲି ଦୁଃଖ ଲାଗୁନି?
ନାଇଁ, ତୁ ବି ଯିବା ପାଇଁ ଦୁଃଖ ଲାଗୁଛି। ଦି ଜଣ ଯାକ ବହୁତ, ମୁଁ ବହୁତ ମିସ୍ କରିବି। ଆମର ଏକ୍ଜାମ୍ ଅଛି ବୋଲି ମୁଁ ଯାଇପାରୁନି। ମୋର ଏକ୍ଜାମ୍ ସରିଲେ ମୁଁ ଯିବି।
ଏତିକି କଥା କହିଲି ଯେ ଆଖିରୁ ନାଳ, ନାକରୁ ଲୁହ ବାହାରି ପଡ଼ିଲାଣି।
ପାଟିରୁ ଝାଳ।
ଆସ ମନ, ତମ ମୁହଁଟା ଟିକେ ଦେଖେଇ ଦିଅ।
ମୁଁ ତ ନଥିଲେ କିଛି ହବନି।
ତୁ ଗୋଟେ ବରିଷ୍ଠ ବ୍ୟକ୍ତି ଆଉ ମହାନ ବିଶିଷ୍ଟ ବ୍ୟକ୍ତି। ଆଉ ପିଙ୍କି ତ ନାହିଁ। ପିଙ୍କିକି ବି ଆପଣ ବହୁତ ମିସ୍ କରୁଥିଲେ। ପିଙ୍କି ବହୁତ ଦିନରୁ ତାଙ୍କ ଘରକୁ ପଳେଇ ସାରିଲାଣି ତାଳଚେର। ଆଉ ଇଏ ଯିବ କହୁଛି, ମୁଁ ତାକୁ ନେବିନି। ତାକୁ ନେଇ କ'ଣ କରିବି? ମୁଁ କହିଲି, ଦେଖ, ତୁ ଯିବୁ ଆଉ କେତେ ଦିନ ଗଲେ ଯେ ମୋତେ ରୋଷେଇ କରି ଖାଲି ଖାଇବାକୁ ଦବୁ। ଯିବୁ ଯଦି କହ।
ହଁ, ମୁଁ ରୋଷେଇ କରି ଖାଇବାକୁ ଦେବି ପଛେ, କିନ୍ତୁ ଯିବି।
ଆଣିଲୁ, ଆଣେ ଠେକୁଆକୁ ଆଣେ। ଠେକୁ, ଆମେ ଠେକୁକୁ ନେଇକି ଯିବୁ।
ଏଇ ଛୁଆଟି କାନ୍ଦୁଥିଲା, ଏଇ ଛୁଆଟି କାନ୍ଦୁଥିଲା।
ରୁବିକୁ। ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ।
ଆସ।
ଆସେ, ଠେକୁଆକୁ ଟିକେ ଦେଖେଇବା। ଆସେ ଆସେ ଝିଅ। ୟାର ଗୋଟେ ଅଲଗା ରୂପ ବାହାରୁନି ଏଇ ଟାଇମ୍ରେ। ଆସେ ଟିକେ, ୟାର ଠେକୁଆକୁ ଦେଖେଇବା। ଆସୁନୁ ତୁ, ତୋ ମୁହଁଟା ଦେଖେଇବା, କେମିତି କାନ୍ଦୁଛୁ ତୁ, କେତେ ସୁନ୍ଦର ଭାବରେ ତୋ ମୁହଁରେ ଯୋଉ ଆଖିରୁ ଯୋଉ ଲୁହ ଦି ଟୋପା ବାହାରୁଛି, କେତେ ସୁନ୍ଦର। ଦେଖନ୍ତୁ ଦେଖନ୍ତୁ, ଏଇ ଛୁଆଟି କାନ୍ଦୁଛି। ଆରେ ଅନାରେ।
ସେ ଦେଖଉନି ତା ମୁହଁ, ସେ
ତା ମୁହଁ ଦେଖଉନି, ସେ ବହୁତ ରାଗିଛି।
ରାଗି ଛୁଆଟା ଆମର।
ଆସେ ଝିଅ, ଝିଅ। ହଉ, ଠିକ ଅଛି, ନ ଆସୁ, ଯା, ଆମେ ଯାଉଛୁ, ଯିବୁ। ଆସେ।
ଯେତେବେଳେ କହିଲୁ ନବୁ ବୋଲି, ଯୋଉ କହିଲୁ ନବୁ ବୋଲି, ଖାଇବା ପାଇଁ ଡାକିଲୁ, ଖାଇଲାଠୁ ନେଲୁନି। କରୁଛୁ, ନଉନୁ।
କାନ୍ଦେନି ଲୋ, କାନ୍ଦେନି।
ତାପରେ ଆସୁଛି। ଆଉ ଫ୍ରେଣ୍ଡସ୍, ଆମେ ଗଲାବେଳେ ଆପଣମାନଙ୍କୁ ଦେଖେଇବୁ। ଏବେ ଟିକେ ଇମୋସନାଲ ମାହୋଲ ହେଇଯାଇଛି ତାର, କାନ୍ଦୁଛି। ତ ପରେ ଆପଣମାନଙ୍କୁ
ଆଜି ମୋ ମୁହଁ ଭଲ ଦେଖାଯାଉନି।
ଆହୁରି କେମିତି ଦେଖାନ୍ତୁ, ଏତେ ଚିକଣ ଦେଖାଯାଉଛି, ଗ୍ଲୋ ବାହାରୁଛି, ଆହୁରି କେମିତି।
ଆଜି ଯିବ ଭାରି ବୋଲି ସେଥିପାଇଁ ସୁନ୍ଦର ଦେଖାଯାଉନ। ସେଥିପାଇଁ ମୁଁ କହୁଛି ଆଜି ଯାଅନି, କାଲି ଯିବ।
Bye bye. ଚୁପ୍, ତୋ କଥା ନା କ'ଣ, ଗୋଟେ ବରିଷ୍ଠ ବ୍ୟକ୍ତି।
ମୁଁ ଯିବି, ମତେ ନବନି?
ତୁ କିଏ ବେ? ମୁଁ ତତେ ଚିହ୍ନିନି। Who are you, Sanu? Who are you? ତମେ ଆମ ଘରକୁ ଆସିଛ କୁଣିଆ କି ନା ତମେ ନୂଆ? ମୁଁ ତ ତମକୁ ଜାଣିପାରୁନି, ତମେ କିଏ? କିଏ ତମେ?
ମୁଁ ଯିବି।
ଚୁପ୍।
ଚୁପ୍।
ଯିବୁ, ଚାଲ ଯିବୁ ଆଉ।
ମୁଁ ଛାଡୁନାହାନ୍ତି କେହି।
ତତେ କିଏ ନବ ମ?
ମୁଁ ଯିବି।
ନା, କାନ୍ଦେ ତାହେଲେ, କାନ୍ଦେ, ଯିବ ପାଇଁ।
କାନ୍ଦିବେନି କଣ?
କାନ୍ଦେ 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 ଟିକେ, କାନ୍ଦେ କାନ୍ଦେ ଟିକେ, କାନ୍ଦେ।
କାନ୍ଦ ବାହାରୁନି, କେତେ କାନ୍ଦିବି?
ନା, କାନ୍ଦେ, କାନ୍ଦିଲେ ନେବି, କାନ୍ଦିଲେ ନେବି, କାନ୍ଦେ।
ଅମୃତାଞ୍ଜନ 2 ଟଙ୍କା ଆଣିଲୁ।
କାନ୍ଦେ।
ବାହାରୁନି।
ନ କାନ୍ଦେ ଯା। ଟିକେ କେତେ ସୁନ୍ଦର ମୁହଁ ତ। କାନ୍ଦେ, କଣ କହିବୁ ଲାଷ୍ଟ କଥା?
କଣ କରିବି ଆଉ?
ତୋ ଯୋଉ କଥାଟା।
ଆମର ଲାଷ୍ଟ ଫଟୋ।
କଣ କହିବୁ ଯଦି କହ।
ମୁଁ କହିବାକୁ ଚାହୁଁଥିଲି, ଲାଇକ୍ ସବସ୍କ୍ରାଇବ କରିଦେବେ ମୋ ପାଇଁ।
ସାନୁ ନେ, ସାନୁ ନେ। ହେ ଭଗବାନ।
ଏବେ ମିଛରେ କାନ୍ଦୁଥିଲା, ଏବେ ସତରେ କାନ୍ଦୁଛି। ଜୁମ୍ କର ଟିକେ ତା ମୁହଁଟାକୁ, ଟିକେ ଜୁମ୍ କର, ଜୁମ୍ କର ମୁହଁଟାକୁ। ସାନୁ, ନେ ଚକୋଲେଟ ଖାଇବୁ, ଚକୋଲେଟ ନେ। ତୋର ଯୋଉ ରାକ୍ଷୀ ପୂର୍ଣ୍ଣିମା 100 ଟଙ୍କା ଦେଇଥିଲି ତ ନେଇଗଲୁ। ମୋର ଦରକାର ନାହିଁ, ଦରକାର ନାହିଁ ମୋର, ନେଇଯା। ଭଗବାନ, କାନ୍ଦୁଛି ଭଗବାନ, କାନ୍ଦ ତାର। ସାନୁ, ଏ ଭଗବାନ, ବିଷ୍ଣୁ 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 ବିଷ୍ଣୁ। ତୁ ନବମ ପଢିଲୁଣି ସାନୁ? ତୁ ବି ଝିଅ ନେ। ଏ ଭାଇ, ନବୁନି? ଏଇ ମୋ ଟୁପୁସିକୁ ଆଜି ଛାଡ଼ିକି ପଳେଇବୁ କି? ଆମେ ଟୁପୁସିକୁ ଛାଡ଼ିକି ପଳେଇବୁ? ଏ ଟୁପୁସି, ଟୁପୁସି ବୁଢା, ମୋ ଟୁପୁସି ବୁଢା ଆଖି କେମିତି କରିଛି। ଆମେ ଟୁପୁସିକୁ ଛାଡ଼ିକି ଯାଉଛୁ। ଆଉ ସାନୁ ନା ସାନି କାହାକୁ ଗୋଟେ ନେଇକି ଯିବୁ ନା? ସାନୁକୁ, ସାନିକୁ ନେଇକି ଯିବୁ।
ସାନି, ସାନିକୁ।
ସାନିକୁ ନେଇକି ଯିବୁ।
ସାନି ନୁହେଁ, ତୁଲୁବୁଲି।
ତୁଲୁବୁଲିକୁ ନେଇକି ଯିବୁ। ଟୁପୁସିକୁ ଛାଡ଼ିକି ପଳେଇବୁ। ପୁଣି ଆରଥର ଆସିଲେ ଯଦି ହବ ଟୁପୁସିକୁ ନେଇକି ଯିବୁ। ଦେଖନ୍ତୁ ତାଙ୍କ ମୁହଁ। ମୋ ଝୁନାଟା କି, ମୋ ଝୁନାଟା କି। Bye bye. ଏଇ ଦି ଜଣଙ୍କୁ ଛାଡ଼ିକି ଯାଉଛୁ। ଏଇଟା କ୍ରିଷ୍ଣା ଏଇ ଦି ଜଣଙ୍କୁ ରଖିବ। ଏବେ ଯୋଉ ଛୁଆ ହେଇଥିଲେ, ଏଇ ଦି ଜଣଙ୍କୁ କ୍ରିଷ୍ଣା ଆଡପ୍ଟ କରିଛି। ମୋ ଗୁଗୁଲି ଦି ଜଣ, ଏଇ ଦି ଜଣଙ୍କୁ ଛାଡ଼ିକି ଯିବୁ। କୁତଲୁ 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 କୁତଲୁ। କ୍ରିଷ୍ଣା, ଶୁଣୁ, ୟାକୁ ତୁ ହିଫାଜତ ଦେଖଉନୁ ତୋ ମୁହଁଟାକୁ। ୟାକୁ ଆମେ ତତେ ଆଡପ୍ଟ କରିବାକୁ ଦେଲୁ, ତାଙ୍କର କେୟାର ନବୁ, ତାଙ୍କୁ ଭଲସେ ରଖିବୁ ନେ।
ଗାଡ଼ି ବି ଆସିଗଲାଣି ଦିଦିମାନେ ଯିବା ପାଇଁ।
Miss you. ଆମେ ପହଞ୍ଚିଗଲୁ। ଆଉ ଦେଖନ୍ତୁ, ସବୁ ବର୍ଷା ପାଇଁ ଗଛ କେତେ ସୁନ୍ଦର ହେଇଯାଇଛି, ଫୁଲ ବହୁତ ସୁନ୍ଦର ହେଇଯାଇଛି। ଚତୁଃପାର୍ଶ୍ୱରେ ଖାଲି ଫୁଲ ହିଁ ଫୁଲ ହେଇଯାଇଛି। ୱାଓ, ଛତୁଟା ମସ୍ତ ଦେଖାଯାଉଛି। କେତେ ଫୁଲ, ମା ଗୁଡୁର ଲାଭ। ୱାଓ, କେତେ ଫୁଲ ହେଇଛି, ଭଗବାନ। ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ। ଆଉ ପହଞ୍ଚିକି ଖାଇକି ଗାଧେଇକି ଘର ପୋଛିକି ଶୋଇପଡ଼ିଥିଲୁ, କାହିଁକି ନା ବହୁତ କଷ୍ଟ ଲାଗୁଥିଲା। ମୁଁ ଆସିଲା ମାନେ ବାଟ ସାରା ବାନ୍ତି, ମୋତେ ଏମିତି ଲାଗିଲା ଯେମିତି ମରିଯିବି, ମୁଣ୍ଡକୁ ପୁରା ଗ୍ୟାସ୍ ଉଠିଗଲା ଯେମିତି ଲାଗିଲା। ଏବେ ବି ସେମିତି ଲାଗୁଛି। ନା ଶୋଇପାରିଲି ନା କିଛି। ଆସିକି ଟିକେ ଏମିତି ଗଡ଼ୁଥିଲି। ଦିଦି ଟିକେ ଶୋଇପଡ଼ିଥିଲା, କିନ୍ତୁ ମୁଁ ପାଟି କଲି, ସେ ଉଠି ପଡ଼ିଲା। ଆଉ ସିଏ ଏଠି ଗଡ଼ୁଛି, ମା ବି ତଳେ ଶୋଇଛି। ଏବେ ଟିକେ ଭାବୁଛୁ ମାର୍କେଟ ଯିବୁ, କ'ଣ ଗୋଟେ କରିବୁ, ଆଇବ୍ରୋ ଟିକେ କରିକି ଆସିବୁ ଯଦି ହେବ, କାହିଁକିନା ଆଇବ୍ରୋ ବହୁତ ଭୂତୁଣୀ ଭଳିଆ ହେଇଗଲାଣି। ତ ଆସିଲୁ ଯେ ବି ଭଲ ଲାଗୁନି, କ'ଣ ଲାଗୁଛି ମୁଁ ଜାଣିପାରୁନି।
ଭଲ ଲାଗିବନି କେତେ ଦିନ ଏମିତି କହ। ମା ଆସିଛି ଯେ ଆଟଲିଷ୍ଟ ଟିକେ ଚଳିଯିବ, ନହେଲେ ଖାଲି ଆମେ ଏକା
ମା ଆସିଛି, ଟିକେ ଭଲ ଲାଗୁଛି। ଘରେ ସମସ୍ତଙ୍କୁ ଛାଡ଼ିକି ଆସିଲୁ ନା, ଆଉ ଖାଲି ରୁବିକୁ ଆଉ କାହାକୁ ଆଣିଲେ, ସାନିକୁ, ତୁଲୁବୁଲି, ତା ନା ତୁଲୁବୁଲି ହେଇଯାଇଛି।
ତୁଲୁବୁଲି।
ଆଉ ମଙ୍ଗୁକୁ ନେଇକି ଆସିଲୁ। ଆଉ ସମସ୍ତଙ୍କୁ ଛାଡ଼ିକି ପଳେଇ ଆସିଛୁ। ତ ଚେରିକୁ ବି ଛାଡ଼ିକି ପଳେଇ ଆସିଛୁ, ସେଥିପାଇଁ ବି ଭଲ ଲାଗୁନି।
ତାକୁ ମୁଁ
କିଛି ବି ଭଲ ଲାଗୁନି। ତାକୁ ମିସ୍ କରୁନୁ?
ନା।
ତାହେଲେ ତୋର ସେ ସାବତ ପୁଅ, ସାବତ ପୁଅ, ସାବତ ପୁଅ।
ସିଏ ମୋ ସିଏ ମୋ ପୁଅ, ମୁଁ ତାକୁ ବନେଇବାକୁ ଟ୍ରାଏ କରୁଥିଲି, ବଟ୍ ସେ ମୋ ଜ୍ୱାଇଁ ହେଇଗଲା। ମୁଁ ମୋ ଝିଅକୁ ଯାହାହେଲେ ବେଶୀ ଭଲ ପାଇବି ନା, ଆଉ ଜ୍ୱାଇଁର ପୁଣି ଗୁଣ ଭଲ ହବା ଦରକାର। ଫାଲତୁ।
ସେ ଧରା ଦଉନି କି କିଛି ନାହିଁ, ଖାଲି ଇଆଡ଼େ ସିଆଡ଼େ ଯାଇକି ଲୁଚିବ, ଧରା ଦବନି ତ ସେ କାମୁଡ଼ିବ।
କାମୁଡ଼ିବ। ପଛୁଆ ଦେଖିକିନା କାମୁଡ଼ି ଦବ।
ପଛପଟୁ ଆସିବ, ଏମିତି ବସିଥିବୁ ଆମେ, ଆସି କାମୁଡ଼ି ଦବ। ମାନେ କ'ଣ କେଜାଣି, ସେ ମାନେ ଅଦ୍ଭୁତ ପିଲା ଗୋଟେ।
ଚୋରଟା, ଚୋରଟା ତାର।
କିନ୍ତୁ ରୋବୋଲି ବହୁତ ବଢ଼ିଆ। କିନ୍ତୁ ତାର ମାନେ ଗାଡ଼ି ଭିତରେ ତା ଦେହ ବହୁତ ଖରାପ ହେଇଗଲା, କାହିଁକିନା ଏସି ବନ୍ଦ କରିକି ଆସିଲୁ, ମାନେ ଗ୍ଲାସ୍ ଖୋଲିକି, ଯେହେତୁ ମୋର ବାନ୍ତି ହବ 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 ବୋଲି ହେଲା, ତ ସେଥିପାଇଁ ସିଏ ପୁରା ତା ହାଲତ ଖରାପ, ଖାଲି ଏମିତି ଏମିତି ହେଲା। ତାପରେ ଆଣିକି ତାକୁ ଏବେ ଟିକେ ନର୍ମାଲ ଅଛି ସେ। ମୁଁ ଦେଖେଇ ଦେଉଛି ସେମାନେ କ'ଣ କରୁଛନ୍ତି। ଆଉ ଆମେ ଏବେ ଯାଉଛୁ ମାର୍କେଟ, ବହୁତ ଲେଟ୍ ହେଇଗଲାଣି। Bye bye, bye bye. ଦେଖନ୍ତୁ ରୁବି ଆଉ ତା ଛୁଆ ଚିଲୁବୁଲି।
ତୁଲୁଲି, ଏ ତୁଲୁଲି, ରୁବି ଯାଇକି ଲୁଚି ପଡ଼ିଲା କ'ଣ? ରୁବି ଯାଇକି ଲୁଚି ପଡ଼ିଲା। ଏ ରୁବି, ତୁ କେତେ ମଳି ହେଇଛୁ, ମୁଁ ଖାଲି ଦେଖୁଛି। ଏତେ କଚରା ହେଇଛୁ ତୁ, ତୋ ଦେହ, ତୋତେ ଗାଧୋଇବାକୁ ପଡ଼ିବ, ବୁଝିଲୁ? ଫ୍ରେଣ୍ଡ, ଯାଇକି ପଳେଇ ଆସିଲୁ। ଆଉ ବର୍ଷା ଟିକେ ଟିକେ ହେଉଥିଲା, କିନ୍ତୁ ଗଲା ପରେ ଏତେ ଜୋର ହେଲା ଯେ ଆଉ ଭିଡ଼ିଓ ବି କରି ହେଲାନି। ଆଉ ପାର୍ଲରରେ ମୁଁ ତ ଆଇବ୍ରୋ କଲି, ସେ ବି କଲା, ଆଉ ଦୁଇ ଜଣ କେହି ବି ଭିଡ଼ିଓ ବନେଇ ପାରିଲୁନି। ଆଉ ବର୍ଷାରେ ପୁରା ଓଦା ହେଇଗଲୁ ଆଉ ଘର ପୁରା ଡ୍ୟାମେଜ୍ ହେଇକି ପଡ଼ିଛି। ଚିନ୍ତା ଲାଗୁଛି ଯେ କେମିତି କ'ଣ କରିବୁ, କେମିତି ସାରିବୁ ମନ।
କିଚେନକୁ ଦେଖିଲେ କାନ୍ଦ ମାଡୁଛି।
କିଚେନ୍ ଯାହା ହେଇଛି ଦେଖିଲେ କାନ୍ଦ ଲାଗୁଛି, ଘର ଦ୍ୱାର ଯାହା ହେଇଛି ଦେଖିଲେ କାନ୍ଦ ଲାଗୁଛି, କ'ଣ କରିବୁ? ଓକେ ଫ୍ରେଣ୍ଡସ୍, ଆମେ ଯାଉଛୁ ବି ଖାଇବୁ। ବାଏ। ଫ୍ରେଣ୍ଡସ୍, ଖାଇବା ପିଇବା ସବୁ ସରିଗଲା ଆଉ ଦେହ ବି ଟିକେ ଭଲ ଲାଗୁଛି ଏବେ। ଗୋଟେ କାମ ସରିଗଲା, ମାନେ ଆସିବା ଆସିବୁ ଆସିବୁ ହେଇ ହେଇକା ଆସିପାରୁନଥିଲୁ, ତ ସେଇଟା ଗୋଟେ ବଡ଼, ବହୁତ ବଡ଼ କାମ ସରିଗଲା। ଏବେ ଏଠି କିଛି କାମ ଷ୍ଟାର୍ଟ ହେବାକୁ ଯାଉଛି। ତ ଆପଣମାନଙ୍କୁ ମୁଁ ଆସିଗଲି, ଆପଣମାନେ ଆସିବା ପାଇଁ ଚାହୁଁଥିଲେ, ମାନେ ଆପଣମାନେ ଚାହୁଁଥିଲେ କି ମୁଁ ଆସିଯାଏ, ତ ମୁଁ ଆସିଯାଇଛି। ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ ଜଣେଇବେ। ପୁଣି ଆପଣମାନଙ୍କ ପାଇଁ ଡେଲି ବ୍ଲଗ୍ ଆସିବ, ଆଉ କିଛି ବି ଅସୁବିଧା ହେବାର ନାହିଁ, ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବନି। ଏବେ ମୁଁ ରହୁଛି, tata, bye bye, love you all, tata.